So hello everyone and welcome back to LCL English classes. Well, my lovable viewers or my lovable students or subscribers, ଆଜିର ଭିଡ଼ିଓରେ ଆମେ କିଛି ପ୍ରାକ୍ଟିସ୍, କିଛି କୋଶ୍ଚିନ୍ ମୁଁ ଆଣିଛି, ତାର ପ୍ରାକ୍ଟିସ୍ କରିବା, ତାର ସେଣ୍ଟେନ୍ସ ପାଟର୍ନକୁ ଫାଇଣ୍ଡ ଆଉଟ୍ କରିବା। କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଆଲୋଚନା କରିଥିଲେ ସେଣ୍ଟେନ୍ସ ପାଟର୍ନ ବିଷୟରେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସର କିଛି ପାଟର୍ନ ବିଷୟରେ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓକୁ ଦେଖିନ, ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ସଜେଷ୍ଟ କରିବି କି ସେ ଭିଡ଼ିଓକୁ ପ୍ରଥମେ ଦେଖ, ଦେନ୍ ଆସିକି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ବୁଝିହେଉଛି କ୍ଲିୟରଲି? ତ ଯଦି ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଓକେ, I button ଉପରେ କ୍ଲିକ୍ କରିକି ମଧ୍ୟ ତୁମେ ଦେଖିପାରିବ। ତ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ତୁମେ ସେଇଟା ବୁଝିବା ପରେ ହିଁ ଯାଇକି ପ୍ରାକ୍ଟିସ୍ କରିପାରିବ। ଆଉ ଯଦି ସେ ଭିଡ଼ିଓ ନ ଦେଖିବ, ତାହେଲେ ଏ ପ୍ରାକ୍ଟିସ୍ରୁ ତୁମେ କିଛି ବି ବୁଝିପାରିବ ନାହିଁ। So as you know that education is a systematic process, ସବୁକିଛି ଏଠି ସିଷ୍ଟମ୍ରେ ଚାଲିବା ପାଇଁ ପଡ଼ିବ। ତେଣୁକରି ଆଗ ଯାଇକି ସେ ଭିଡ଼ିଓକୁ ଦେଖ, ତାପରେ ଆସିକି ଏ ଭିଡ଼ିଓକୁ ଦେଖିବ। ତ ଆଉ ଡେରି ନକରି ଚାଲ ଆମର ପାଟର୍ନକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ଆମେ ପାଟର୍ନରେ ପଢ଼ିଥିଲେ ଡିଫରେଣ୍ଟ ପାଟର୍ନ ବିଷୟରେ ଆମେ ଆଲୋଚନା କରିଥିଲେ। ଆମେ ପଢ଼ିଥିଲେ ସବଜେକ୍ଟ ପ୍ଲସ୍ ଭର୍ବ ବିଷୟରେ, ଆମେ ପଢ଼ିଥିଲେ subject plus verb plus object ବିଷୟରେ, ଆମେ ପଢ଼ିଥିଲେ subject plus verb plus object object ବିଷୟରେ, SVC ବିଷୟରେ ପଢ଼ିଥିଲେ, SVOC ବିଷୟରେ ପଢ଼ିଥିଲେ, SVA ବିଷୟରେ ପଢ଼ିଥିଲେ, ପ୍ଲସ୍ SVOA ବିଷୟରେ ପଢ଼ିଥିଲେ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ମୁଁ ଲେଖିଛି, ସାତଟା ସେଣ୍ଟେନ୍ସ ଲେଖିଛି ମୁଁ, ସେଭେନ୍ ସେଣ୍ଟେନ୍ସେସ୍ ତୁମ ଆଖି ଆଗରେ ଅଛି। ତ ଏ ସେଣ୍ଟେନ୍ସର ପାଟର୍ନ ଆମେ ସବୁ ଫାଇଣ୍ଡ ଆଉଟ୍ କରିବା। ଏଇ ସାତଟା ପାଟର୍ନ ଭିତରୁ ଏ ସେଣ୍ଟେନ୍ସ ଗୁଡ଼ିକ କେଉଁ ପାଟର୍ନକୁ ଫଲୋ କରୁଛନ୍ତି, ସେ ପାଟର୍ନ ବିଷୟରେ ଆଲୋଚନା କରିବା ବା ପ୍ରାକ୍ଟିସ୍ କରିବା। ବୁଝିହେଲା କ୍ଲିୟରଲି? ଏଇଟା ତୁମ 10th final exam ପାଇଁ ବା 10th class ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସେୟାର କର ଯେଉଁମାନେ 10th କ୍ଲାସ୍ରେ ଅଛନ୍ତି। ନୋ ଡାଉଟ୍ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି ବୁଝିପାରିବେନି, ବୁଝିପାରିବେ। ତେଣୁକରି ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ହେଲେ ତୁମକୁ ସେ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ, ତାପରେ ଆକୁ ଆସି ବୁଝିବା ପାଇଁ ପଡ଼ିବ, ନହେଲେ ଆକୁ କିଛି ବୁଝିପାରିବନି। ବୁଝିହେଉଛି କ୍ଲିୟରଲି? ତ ଚାଲ, ପ୍ରଥମ କ୍ୱେଶ୍ଚିନ୍ ଅଛି, "He is an honest man." କ'ଣ ଅଛି? "He is an honest man." ଏଠି ଦେଖ, ହି ରହିଲା ସବଜେକ୍ଟ। ତମେ କହିବ ସବଜେକ୍ଟ କ'ଣ? ମୁଁ କହିବି ସେଇ ଭିଡ଼ିଓ ଦେଖ। ତେଣୁକରି ହି ରହିଗଲା ସବଜେକ୍ଟ, is ରହିଗଲା କ'ଣ ନା ଇଜ୍ ରହିଗଲା ଭର୍ବ। ବୁଝିଲା କ୍ଲିୟରଲି? ତାହେଲେ ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ। କିନ୍ତୁ ଦେଖ, ଏ ସବଜେକ୍ଟ ଯିଏ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ତାହେଲେ ହିଟା କ'ଣ? ହିଟା ହେଉଛି ନା ହିଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍? ହିଟା ହେଉଛି ପର୍ସନାଲ୍ ପ୍ରୋନାଉନ୍। କାହିଁକି ପର୍ସନାଲ୍ ପ୍ରୋନାଉନ୍ ନା ପର୍ସନ୍ ପାଇଁ ବ୍ୟବହାର କରାଯାଉଥିବାରୁ ତାକୁ କୁହାଯିବ ପର୍ସନାଲ୍ ପ୍ରୋନାଉନ୍। ତାହେଲେ ହି ହେଇଗଲା ସବଜେକ୍ଟ, is ହେଇଗଲା ଭର୍ବ। ବାକି କ୍ୱେଶ୍ଚିନ୍ ଉଠୁଛି ଏଠି, ଆନ୍ ଅନେଷ୍ଟ ମ୍ୟାନ୍ଟା କ'ଣ ହେବ? ବୁଝି ହେଉଛି କ୍ଲିୟରଲି? ମୁଁ କହିଥିଲି, ମନେ ପକାଅ, ଯେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ, ପ୍ରିଭିୟସ୍ ଭିଡ଼ିଓରେ ପଢ଼ା ହେଇଛି, ସେଟା ଯାଇ ଦେଖିବ। ଯେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ, ମନେ ରଖ, ଯେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ, ତମେ କହିବ ଆମେ କେମିତି ଜାଣିବୁ କି କେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ? ଦେଖ, ବି ଭର୍ବ କହିଲେ କିଏ କିଏ ନା is, am, are. Be verb କହିଲେ କିଏ କିଏ ନା is, am, are, was, were, be, being, been. ଏଇମାନେ ହେଉଛନ୍ତି ବି ଭର୍ବ। ଯେତେବେଳେ ମୁଁ ଇଂଲିଶ ଗ୍ରାମାରରେ ବି ଭର୍ବ କଥା କହିବି, ତମ ମୁଣ୍ଡକୁ ସବୁ ଏଇ ଏଇ ୱାର୍ଡ଼ ସବୁ ଆସିବ ବା ଏଇ ଏଇ ଭର୍ବ ସବୁ ଆସିବ, is, am, are, was, were, be, being, been. ତାହେଲେ ମୁଁ କହିଲି ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ତାପରେ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖା ହେଇଥିବ ତାର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। କ'ଣ ହେଇଯିବ? କମ୍ପ୍ଲିମେଣ୍ଟ ହେଇଯିବ। କମ୍ପ୍ଲିମେଣ୍ଟ ବିଷୟରେ ଆମେ ଆଲୋଚନା କରିଥିଲେ, ସବଜେକ୍ଟ କମ୍ପ୍ଲିମେଣ୍ଟ ଆଲୋଚନା କରିଥିଲେ, ଅବଜେକ୍ଟ କମ୍ପ୍ଲିମେଣ୍ଟ ଆଲୋଚନା କରିଥିଲେ। ସେଥିପାଇଁ ସେ ଭିଡ଼ିଓକୁ ପ୍ରଥମେ ଦେଖ, ସେଇଟା ବୁଝିପାରିଲା ପରେ ହିଁ ଆକୁ ଆସିକି ପ୍ରାକ୍ଟିସ୍ କରିବା ପାଇଁ ରିକ୍ୱେଷ୍ଟ। ତେଣୁକରି ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ତାହେଲେ ତମେ କେମିତି ଜାଣିବ କି କେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ ନା ଯଦି ବି ଭର୍ବ ପରେ ଅନ୍ୟ କିଛି ଭର୍ବ ନଥାଏ। ଏଇଟା ହେଉଛି ବି ଭର୍ବ, is ମାନେ କି ଭର୍ବ? ବି ଭର୍ବ। ଯଦି ବି ଭର୍ବ ପରେ ଅନ୍ୟ କିଛି ଭର୍ବ ନଥାଏ, ତାହେଲେ ଦେଖ, ବି ଭର୍ବ ପରେ ଅନ୍ୟ କିଛି ଭର୍ବ ଅଛି କି? ହସିବା, ଖାଇବା, ନାଚିବା, ବୁଲିବା, ଏମିତି କିଛି ଭର୍ବ ଅଛି କି? ତମେ କହିବ ନାଇଁ ସାର୍, ଆନ୍ ଅନେଷ୍ଟ ମ୍ୟାନ୍ ଏଥିରେ କୌଣସି ଆଉ ଭର୍ବ ନାହିଁ। ତାହେଲେ ଏଠି ବି ଭର୍ବ କାହାର ଫଙ୍କସନ୍ କଲା? ମେନ୍ ଭର୍ବର କାମ କଲା। ବୁଝୁଛି କ୍ଲିୟରଲି? ଯଦି ଆ ପରେ ଅନ୍ୟ କିଛି ଭର୍ବ ଥାନ୍ତା, ଯଦି ଥାନ୍ତା "He is playing", ତାହେଲେ ଇଜ୍ ରହିଲା ଭର୍ବ। କି ଭର୍ବ? ବି ଭର୍ବ। ତାପରେ ରହିଯାଇଥାନ୍ତା ପ୍ଲେଇଂ, ପ୍ଲେଇଂଟା ଆଉ ଗୋଟେ ଭର୍ବ ଆସିଯିବ, ତ ଏଠି ଆର ଫଙ୍କସନ୍ ହେଇଯିବ ହେଲ୍ପିଂ ଭର୍ବ, ସେଇଟା ହେଇଯାଇଥାନ୍ତା ମେନ୍ ଭର୍ବ। କିନ୍ତୁ ଯେହେତୁ ତାପରେ ଅନ୍ୟ କିଛି ଭର୍ବ ନାହିଁ, ଏଇଟା ହେଇଯିବ ମେନ୍ ଭର୍ବ। ଏଠି ଯେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରିବ, ଆର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ତାହେଲେ ପ୍ରଥମ ସେଣ୍ଟେନ୍ସର ପାଟର୍ନ କ'ଣ ରହିବ? Subject plus verb plus complement, SVC ପାଟର୍ନରେ ରହୁଛି। ସେକେଣ୍ଡ ସେଣ୍ଟେନ୍ସ ଅଛି, "He died last night." ଏଠି ହି ରହିଲା ସବଜେକ୍ଟ, ଡାଏଡ୍ ରହିଲା ଭର୍ବ। ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ। ଲାଷ୍ଟ ନାଇଟ୍ କ'ଣ ହେବ ନା ଲାଷ୍ଟ ନାଇଟ୍ ହେବ adjunct. Adjunct, that is not adjunct, that is adjunct. That is not adjective, that is adjective. Clear? ତେଣୁକରି ହି ରହିଲା, ଡାଏଡ୍ ରହିଲା। ଯଦି ମୁଁ ଏଠି ଫୁଲ୍ ଷ୍ଟପ୍ ଦେଉଛି, ତାହେଲେ ବି ସେଣ୍ଟେନ୍ସ ହେବ। ସେଣ୍ଟେନ୍ସ ହେବ କାହିଁକିନା ସବଜେକ୍ଟ ପ୍ଲସ୍ ଭର୍ବ ଗୋଟେ ପାଟର୍ନ ବି ଫଲୋ କଲା। ବୁଝିହେଉଛି କ୍ଲିୟରଲି? ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ, ଲେଲାକୁ ମିଳିଗଲା ମଜନୁ, ମଜନୁକୁ ମିଳିଗଲା ଲେଲା। ଓକେ, ତେଣୁକରି ସବଜେକ୍ଟ ଭର୍ବ ରହିଲେ।
ଗୋଟେ ସେଣ୍ଟେନ୍ସ ତିଆରି ହେବା ପାଇଁ ସବଜେକ୍ଟ ଦରକାର, ଭର୍ବଟେ ଦରକାର। ସବଜେକ୍ଟ ଭର୍ବ ରହିଲେ ଗୋଟେ ପର୍ଟିକୁଲାର ପାଟର୍ନକୁ ଫଲୋ କଲେ, ଗୋଟେ ମିନିଂ ଦେଲେ, ତେଣୁକରି ଏଇଟା ମଧ୍ୟ ସେଣ୍ଟେନ୍ସ ହେଇପାରିବ। କିନ୍ତୁ ଏ ଲାଷ୍ଟ ନାଇଟ୍ କ'ଣ କରୁଛି? ଏ ସେଣ୍ଟେନ୍ସଟାକୁ ବଢ଼େଇ ନେଉଛି। ଯିଏ ସେଣ୍ଟେନ୍ସକୁ ଇନକ୍ରିଜ୍ କରିଦେବ, additional part, optional part of the ସେଣ୍ଟେନ୍ସକୁ କୁହାଯାଏ ଆଡଜଙ୍କ୍ଟ। ତାହେଲେ ଏଠି ଆର ପାଟର୍ନ କ'ଣ ହେଇଗଲା? Subject plus verb plus adjunct. ତାହେଲେ SVA ହେଇଯିବ ଆର ଏଠି pattern. Clear? Then next sentence ଅଛି, ମନ ଦେଇକି ବୁଝିବା ପାଇଁ ଚେଷ୍ଟା କର। He looks tired. He ରହିଲା ସବଜେକ୍ଟ, ଲୁକ୍ସ ରହିଲା ଭର୍ବ। କି ଭର୍ବ? ଭିଡ଼ିଓ ଦେଖିଲେ ଜାଣିପାରିବ। ୱରିଡ୍ ରହିଲା କ'ଣ? କମ୍ପ୍ଲିମେଣ୍ଟ। ବୁଝିଲା କ୍ଲିୟରଲି? ନା ମୁଁ ଡାକିଥିଲି ଲୁକ୍, ବିକମ୍, ଓକେ, ଟେଷ୍ଟ, ଏଗୁଡ଼ା ସବୁ ଏମିତି ଏକ ଭର୍ବ ଯାହା ପରେ ସବୁ ୱାର୍ଡ଼ର ଫଙ୍କସନ୍ କମ୍ପ୍ଲିମେଣ୍ଟ ବୋଲି ଧରାଯିବ। ବୁଝୁଛି କ୍ଲିୟରଲି? ତେଣୁକରି ସେ ଆପିୟର, ଓକେ, ଆପିୟର ଏସବୁ ୱାର୍ଡ଼ ପରେ ଯେକୌଣସି ୱାର୍ଡ଼ ରହିବ ବା ଏସବୁ ଭର୍ବ ପରେ ଯେକୌଣସି ୱାର୍ଡ଼ ରହିବ, ତାର ଫଙ୍କସନ୍ କମ୍ପ୍ଲିମେଣ୍ଟ ହେବ। ତାହେଲେ ଆର ବି ଫଙ୍କସନ୍ କ'ଣ ହେଇଗଲା? Subject plus verb plus complement, subject plus verb plus complement ରହିଲା। କ୍ଲିୟର? ଦେନ୍ ଅଛି water is life. Water ରହିଲା ବାକ୍ୟର ସବଜେକ୍ଟ। ଯିଏ ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ଆଉ ୱାଟରଟା ହେଉଛି ନାଉନ୍। ଓକେ, ୱାଟର ରହିଲା ସବଜେକ୍ଟ, is ରହିଲା ଭର୍ବ। କି ଭର୍ବ ନା ଇଜ୍ ହେବ ଏଠି ମେନ୍ ଭର୍ବ। କାହିଁକି ମେନ୍ ଭର୍ବ ହେବ ନା ଆ ପରେ ଅନ୍ୟ କିଛି ଭର୍ବ ନାହିଁ। ଯଦି ଆ ପରେ ଅନ୍ୟ କିଛି ଭର୍ବ ଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା ହେଲ୍ପିଂ ଭର୍ବ, ଏଇଟା ହେଇଯାଇଥାନ୍ତା ମେନ୍ ଭର୍ବ। କିନ୍ତୁ ଆ ପରେ ତ ଅନ୍ୟ କିଛି ଭର୍ବ ନାହିଁ। ଏଇଟା ରିଏଲିଟିରେ ଦେଖିବା ପାଇଁ ଗଲେ ଏଇଟା କ'ଣ? ହେଲ୍ପିଂ ଭର୍ବ। କିନ୍ତୁ ଏଠି କାମ କାହାର କରୁଛି? ମେନ୍ ଭର୍ବ କାମ କରୁଛି। କାହିଁକି ମେନ୍ ଭର୍ବ କାମ କରୁଛି ନା ତାପରେ ଅନ୍ୟ କିଛି ଭର୍ବ ନାହିଁ। ତେଣୁକରି ଏ ସେଣ୍ଟେନ୍ସରେ ମେନ୍ ଭର୍ବ ନାହିଁ, ବି ଭର୍ବକୁ ମେନ୍ ଭର୍ବର କାମ କରିବା ପାଇଁ ପଡ଼ିବ। ତାହେଲେ ଏଠି ଯେତେବେଳେ ବି ଭର୍ବ ମେନ୍ ଭର୍ବ କାମ କରେ, ତାପରେ ଫଙ୍କସନ୍ କ'ଣ ହୁଏ? କମ୍ପ୍ଲିମେଣ୍ଟ। ତାହେଲେ ଏଇଟା ବି ହେଇଯିବ SVC, subject plus verb plus complement. Clearly ବୁଝି ହେଉଛି? ଦେନ୍ ରହିଲା ଦ ପୋଷ୍ଟମ୍ୟାନ୍ ରହିଲା ବାକ୍ୟର ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ପୋଷ୍ଟମ୍ୟାନ୍ ହେଉଛି ବାକ୍ୟର ସବଜେକ୍ଟ, କାହିଁକିନା ଯେଉଁ ୱାର୍ଡ଼ ପୂର୍ବରୁ ଆମେ ଆର୍ଟିକଲ ଦର ବ୍ୟବହାର କରିପାରିବା ତାକୁ ନାଉନ୍ କୁହାଯାଏ, ଆଉ ଯେ ନାଉନ୍ ସେ ବାକ୍ୟର ସବଜେକ୍ଟ ହେବାର କ୍ଷମତା ତା ପାଖରେ ଅଛି। ତ ଦ ପୋଷ୍ଟମ୍ୟାନ୍ ରହିଲା ବାକ୍ୟର ସବଜେକ୍ଟ, ଗେଭ୍ ରହିଲା ବାକ୍ୟର ଭର୍ବ। କ୍ଲିୟର? ତ ପୋଷ୍ଟମ୍ୟାନ୍ ଦେଲା ମୋତେ, ପୋଷ୍ଟମ୍ୟାନ୍ ଦେଲା କାହାକୁ? କାହାକୁ ଦେଲା ନା ହୁମ୍। କାହାକୁ ଆସିଲା ମାନେ ହୁମ୍ ଆସିଲା। ହୁମ୍ ବଦଳରେ ଯିଏ ଲେଖା ହେଇଥିବ ସେଟାକୁ କୁହାଯିବ ଅବଜେକ୍ଟ। ଆମେ ପଢ଼ିଥିଲେ ଅବଜେକ୍ଟ କ'ଣ, ଆଲୋଚନା କରିଥିଲେ। ଅବଜେକ୍ଟ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ ଦୁଇଟା ଜିନିଷର ଥାଏ, ଗୋଟେ ହେଲା ଭର୍ବର ଅବଜେକ୍ଟ ଥାଏ, ଆଉ ଗୋଟେ ପ୍ରେପୋଜିସନର ଅବଜେକ୍ଟର ଥାଏ। ଭର୍ବ ପରେ ଯେଉଁ ଅବଜେକ୍ଟ ଥିବ ସେଠି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିଲା, କିନ୍ତୁ ପ୍ରେପୋ ପରେ ଲେଖା ହେଇଥିବ ହରେକ ୱାର୍ଡ଼ର ଫଙ୍କସନ୍ ହେଉଥିଲା କ'ଣ ଆମର ଅବଜେକ୍ଟ ଅଫ୍ ପ୍ରେପୋ କୁହାଯାଉଥିଲା। କିନ୍ତୁ ଏଇ ଯେଉଁ ଅବଜେକ୍ଟ ଅଛି ଆକୁ କୁହାଯିବ ଅବଜେକ୍ଟ ଅଫ୍ ଭର୍ବ, ଆକୁ କୁହାଯିବ ଅବଜେକ୍ଟ ଅଫ୍ ଭର୍ବ। କ୍ଲିୟର? ତେଣୁ ଦ ପୋଷ୍ଟମ୍ୟାନ୍ ରହିଲା ସବଜେକ୍ଟ, ଗେଭ୍ ରହିଲା ଭର୍ବ। ପୋଷ୍ଟମ୍ୟାନ୍ ଦେଲା ମୋତେ, ପୋଷ୍ଟମ୍ୟାନ୍ ଦେଲା କାହାକୁ? ପୋଷ୍ଟମ୍ୟାନ୍ କାହାକୁ ଦେଲା ନା ମୋତେ ଦେଲା। ତେଣୁକରି ଭର୍ବ ପରେ କ୍ୱେଶ୍ଚିନ୍ କଲେ ଯଦି କାହାକୁ ରିପ୍ଲାଏ ଆସୁଥିବ, ସେ କାହାକୁ ବଦଳରେ ଯିଏ ବ୍ୟବହାର ହେଇଥିବ ତାକୁ ଅବଜେକ୍ଟ କୁହାଯିବ। ଏଇଟା ରହିଗଲା ଅବଜେକ୍ଟ। ପୋଷ୍ଟମ୍ୟାନ୍ ଦେଲା ମୋତେ ଲେଟର, ପୋଷ୍ଟମ୍ୟାନ୍ ଦେଲା ମୋତେ କ'ଣ? କ'ଣ ଦେଲା ନା ଲେଟର ଦେଲା। ତାହେଲେ ଭର୍ବ ପରେ କ୍ୱେଶ୍ଚିନ୍ କଲେ କ'ଣ ଆସୁଛି ବା ହ୍ୱାଟ୍ ଆସୁଛି। ହ୍ୱାଟ୍ ବଦଳରେ କିଏ ଲେଖା ହେଇଛି ନା ଏ ଲେଟର ଲେଖା ହେଇଛି। ତାହେଲେ ଏଇଟା ବି ଅବଜେକ୍ଟ ହେଇଯିବ। ତାହେଲେ ଏଠି ଏ ସେଣ୍ଟେନ୍ସଟା କ'ଣ ପାଟର୍ନ ଫଲୋ କଲା ନା subject plus verb plus object plus object, that means SVOO। SVOO ମଧ୍ୟରେ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ତେଣୁକରି ପୂର୍ବ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି କନସେପ୍ଟ। କନସେପ୍ଟ ନ ବୁଝିଲେ ତୁମେ ପ୍ରାକ୍ଟିସ୍ କରିପାରିବ ନାହିଁ। କ୍ଲିୟର? ତେଣୁକରି ଦ ସ୍କାଏ ରହିଲା ବାକ୍ୟର ସବଜେକ୍ଟ। ନେକ୍ସଟ ସେଣ୍ଟେନ୍ସରେ ଦ ସ୍କାଏ ରହିଲା ବାକ୍ୟର ସବଜେକ୍ଟ, ଆପିୟର୍ସ ରହିଲା ବାକ୍ୟର ଭର୍ବ। କି ଭର୍ବ? ଏମିତି କିଛି ଭର୍ବର ଲିଷ୍ଟ ମୁଁ ତୁମକୁ ଡାକିଥିଲି ଯାହା ପରେ ଲେଖା ହେଇଥିବା ହରେକ ୱାର୍ଡ଼ର ଫଙ୍କସନ୍ ହେଇଯାଉଥିଲା କମ୍ପ୍ଲିମେଣ୍ଟ। ଆପିୟର୍ସ ସେଇ ଭର୍ବମାନଙ୍କର ଲିଷ୍ଟରେ ମଧ୍ୟ ଡାକିଥିଲି ବା ଥିଲା। ତେଣୁକରି ସେ ଭିଡ଼ିଓକୁ ଆଗ ଦେଖ। ତ ଦ ସ୍କାଏ ରହିଲା ବାକ୍ୟର ସବଜେକ୍ଟ, ଆପିୟର୍ସ ରହିଲା ଭର୍ବ, କ୍ଲାଉଡି ରହିଲା କମ୍ପ୍ଲିମେଣ୍ଟ। ସେ ଭର୍ବ ପରେ ଯିଏ ବ୍ୟବହାର ହେବ, okay, feel, seem, appear, taste, okay. ତେଣୁକରି ଏଗୁଡ଼ା ସବୁ କ'ଣ ହେଇଯିବ? ଲୁକ୍ସ। ଆ ପରେ ଯେଉଁ ଯେକୌଣସି ୱାର୍ଡ଼ ରହିବ ତା ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ତାହେଲେ ଆର ପାଟର୍ନ କ'ଣ ହେଲା? SVC ହେଇଗଲା। ଦ ଚାଇଲ୍ଡ ରହିଲା ବାକ୍ୟର ସବଜେକ୍ଟ, ସ୍ଲେପ୍ଟ ରହିଲା ବାକ୍ୟର ଭର୍ବ। V2 ବ୍ୟବହାର ହେଇଛି, that doesn't matter, ଯେକୌଣସି ଭର୍ବ ଥାଉ, କାହିଁକିନା ସବଜେକ୍ଟ ପରେ V2 ଏଟା ପାଷ୍ଟ ସିମ୍ପଲରେ ଅଛି। ଛାଡ଼, ଏତେ ଡିପଲି ଯିବାନି, ପୁଣି ନହେଲେ ସେ ଟେନ୍ସ ଭିତରେ ପଶିଯିବା ସାଡ଼େ। ଦ ଚାଇଲ୍ଡ ରହିଲା ବାକ୍ୟର ସବଜେକ୍ଟ, ସ୍ଲେପ୍ଟ ରହିଲା ବାକ୍ୟର ଭର୍ବ। ତାହେଲେ ପାଟର୍ନ କ'ଣ ରହିଲା? Subject plus verb, subject plus verb. Clear? ତେଣୁକରି ଏତିକି ଆଲୋଚନା କଲା ପରେ ଆଉ କିଛି ସେଣ୍ଟେନ୍ସ ଅଛି, ଆଲୋଚନା କରିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ବୁଝୁଛି କ୍ଲିୟରଲି? ଦେଖ, ଡିଟେଲ୍ସରେ ଚାହୁଁଛି ତୁମକୁ ପ୍ରତ୍ୟେକଟି ଭିଡ଼ିଓର ପ୍ରାକ୍ଟିସ୍ ଦେବି, ବଟ୍ ତୁମର ଦାୟିତ୍ୱ, ତୁମର ଡ୍ୟୁଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ୱିଦାଉଟ୍ ସ୍କିପ୍ରେ ଦେଖିବ, କାହିଁକିନା ଏଇଟା ହେଉଛି ଏଜୁକେସନାଲ୍ କଣ୍ଟେଣ୍ଟ। ଏଜୁକେସନାଲ୍ କଣ୍ଟେଣ୍ଟକୁ ଯଦି ସ୍କିପ୍ କରୁଛ ତାହେଲେ କୌଣସି ଲାଭ ପାଇବ ନାହିଁ। ହଁ, ହୁଏତ କମେଡ଼ି ଭିଡ଼ିଓ ହୋଇଥାନ୍ତା କି ଅଲଗା କୌଣସି କାଟାଗୋରୀର ଭିଡ଼ିଓ ହୋଇଥାନ୍ତା, ତୁମେ ସ୍କିପ୍ କରିପାରିଥାନ୍ତ, କିନ୍ତୁ ଏଜୁକେସନାଲ୍ ମୋର ଦେଖ ୱାଚ୍ ଆୱାର ଦରକାର ନାହିଁ, ତୁମେ ପଢ଼, କିନ୍ତୁ ତୁମେ ସ୍କିପ୍ କରନି, କାହିଁକିନା ତୁମର ଲସ୍ ହେବ। ବୁଝୁଛି କ୍ଲିୟରଲି? ତେଣୁକରି ଗୋଟେ ରିକ୍ୱେଷ୍ଟ, ୱିଦାଉଟ୍ ସ୍କିପ୍ରେ ଦେଖ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେତେ ପର୍ଯ୍ୟନ୍ତ ନ ବୁଝିପାରୁଛ ସେ ପର୍ଯ୍ୟନ୍ତ ଦେଖ। କ୍ଲିୟର? ତେଣୁକରି ଯିବା ଆଉ କିଛି ସେଣ୍ଟେନ୍ସର ଆଲୋଚନା କରିବା।
ସୋ ଗାଇସ୍, ଏବେ ତୁମ ଆଖି ଆଗରେ ଆଉ କିଛି ସେଣ୍ଟେନ୍ସ ଅଛି। ତ ଚାଲ ସେ ସେଣ୍ଟେନ୍ସ ଯେଉଁ ଗୁଡ଼ିକ ଅଛି, ତା ଦେହରୁ ତା ପାଟର୍ନକୁ ବାହାର କରିବା। ଦେଖିବା ସେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବା ଏଇ ସେଣ୍ଟେନ୍ସ ଗୁଡ଼ିକ କେଉଁ ପାଟର୍ନରେ ରହିଛନ୍ତି, ସେ ବିଷୟରେ ଆଲୋଚନା କରିବା, ପ୍ରାକ୍ଟିସ୍ କରିବା। ଦେଖ, ଏଠି ହି ରହିଯିବ ବାକ୍ୟର ସବଜେକ୍ଟ, ତୁମେ ଜାଣିଛ। ହି ରହିଲା ବାକ୍ୟର ସବଜେକ୍ଟ, ଫଲୋଡ୍ ରହିଲା ବାକ୍ୟର ଭର୍ବ। ଯେଉଁମାନେ ନ ବୁଝିପାରୁଛ ନା, ବାସ୍ ଗୋଟିଏ କଥା କହିବି, ପୂର୍ବ ଭିଡ଼ିଓକୁ ଦେଖ। ଯଦି ପୂର୍ବ ଭିଡ଼ିଓ ନ ଦେଖିଛ ଲାଷ୍ଟ ପର୍ଯ୍ୟନ୍ତ ନା, ତାହେଲେ ଆକୁ ଦେଖନି, କିଛି ବି ବୁଝିପାରିବନି, କିଛି ବି ଫାଇଦା ହେବନି, କିଛି ବି ଲାଭ ହେବନି। ତେଣୁକରି ଫାର୍ଷ୍ଟ ଅଫ୍ ଅଲ୍ ସେ ଲଙ୍ଗ ଭିଡ଼ିଓଟାକୁ ଯାଇ ଦେଖ, ଯେଉଁଥିରେ କି ଆମେ ସବୁ ପାଟର୍ନ ବିଷୟରେ ଆଲୋଚନା କରିଛେ। କ୍ଲିୟର? ତେଣୁକରି ହି ରହିଲା ବାକ୍ୟର ସବଜେକ୍ଟ, ଫଲୋଡ୍ ରହିଲା ବାକ୍ୟର ଭର୍ବ। ଓକେ, ଫଲୋ କରିବା କାର୍ଯ୍ୟ କିଏ କରୁଛି ନା ସେ କରୁଛି। ଯିଏ କାର୍ଯ୍ୟଟାକୁ କରେ ସେ ହେଉଛି ବାକ୍ୟର ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ହି ହେଉଛି ଗୋଟେ ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ କେତେ ପ୍ରକାର, ମାନେ ପର୍ସନାଲ ପ୍ରୋନାଉନ୍ ପୁଣି ଭିତରକୁ ଗଲେ ସେ ପୁରା ଡିଟେଲରେ ହେଇଯିବ। ତେଣୁକରି ଆମେ ପଢ଼ୁଛେ ସେଣ୍ଟେନ୍ସ ପାଟର୍ନ ବିଷୟରେ, ପ୍ରୋନାଉନ୍ ଆଡ଼କୁ ଯିବାନି। ଓକେ, ହି ରହିଲା ବାକ୍ୟର ସବଜେକ୍ଟ, ଫଲୋଡ୍ ରହିଲା ବାକ୍ୟର ଭର୍ବ। ତ ଯଦି ମି ଯେଉଁ ଆସୁଛି ତାକୁ ଦେଖିବ, ଭର୍ବ ପରେ କୋଶ୍ଚିନ୍ କରିବା। ସେ ଫଲୋ କଲା ମୋତେ, ସେ ଫଲୋ କଲା କାହାକୁ? He followed me. ସେ ଫଲୋ କଲା ମୋତେ, ସେ ଫଲୋ କଲା, ସେ କାହାକୁ ଫଲୋ କଲା? ସେ ମୋତେ ଫଲୋ କଲା। କ୍ଲିୟର? ତେଣୁକରି ଏଠି କାହାକୁ ଜାଗାରେ କ'ଣ ଆସୁଛି? ଏ କାହାକୁ ଜାଗାରେ ମି ଆସିଛି। କ୍ଲିୟରଲି? କାହାକୁ ଜାଗାରେ କ'ଣ ଆସିଛି? କାହାକୁ ଜାଗାରେ ଏଠି ମି ଆସିଛି। ବୁଝି ହେଉଛି କ୍ଲିୟରଲି? ତାହେଲେ ଏଇଟାର ଫଙ୍କସନ୍ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତାହେଲେ ଏ ସେଣ୍ଟେନ୍ସର ପାଟର୍ନ କ'ଣ ହେଇଗଲା? Subject plus verb plus object, SVO ପାଟର୍ନରେ ରହିଲା। This flower ରହିଲା ବାକ୍ୟର ସବଜେକ୍ଟ, ସ୍ମେଲ୍ସ ରହିଲା ବାକ୍ୟର ଭର୍ବ। ସ୍ମେଲ୍ସ କି ଭର୍ବ ସେଇଟା ଜାଣିବା ପାଇଁ ତୁମକୁ ସେ ଭିଡ଼ିଓକୁ ବୁଝିବା ପାଇଁ ପଡ଼ିବ, ସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାହିଁକିନା ମୁଁ ତୁମକୁ ସେଠି ଭର୍ବ ମାନଙ୍କର ଲିଷ୍ଟ ବୁଝେଇଛି, କମ୍ପ୍ଲିମେଣ୍ଟ ବିଷୟରେ ବୁଝେଇଛି। ଓକେ, ତେଣୁକରି ସେଇଟାକୁ ତୁମକୁ ସେ ଭିଡ଼ିଓଟା ପ୍ରଥମେ ଦେଖିବା ପାଇଁ ପଡ଼ିବ। ଏଇଟା ପ୍ରାକ୍ଟିସ୍ ପେପର ବା ପ୍ରାକ୍ଟିସ୍ ଭିଡ଼ିଓ, ସେଥିପାଇଁ ଆମେ ତା ଦେହରୁ ଭିତରକୁ ପଶି ପାରୁନି, କେବଳ ପ୍ରାକ୍ଟିସ୍ କରିବା। ତେଣୁକରି ଆଗ ସେ ଭିଡ଼ିଓକୁ ଦେଖ। ବୁଝିଲା କ୍ଲିୟରଲି? ତ ଏଇଟା ରହିଲା ସବଜେକ୍ଟ, ଏଇଟା ରହିଲା ଭର୍ବ। ସ୍ମେଲ୍ସ ଏମିତି ଏକ ଭର୍ବ ଯାହା ପରେ ଯେଉଁ ବ୍ୟବହାର ହେବ ୱାର୍ଡ଼ ବା ଯାହା ପରେ ବ୍ୟବହାର ହେବା ୱାର୍ଡ଼ ଫଙ୍କସନ୍ କ'ଣ କରିବ? କାହାର ଫଙ୍କସନ୍ କରିବ? କମ୍ପ୍ଲିମେଣ୍ଟର ଫଙ୍କସନ୍ କରିବ। ତାହେଲେ ଏଠି ରହିଲା subject plus verb plus କମ୍ପ୍ଲିମେଣ୍ଟର function. Okay, next sentence ଅଛି, Mr. Das became a doctor. Mister Das ଏଠି ବାକ୍ୟରେ ରହିଲା ସବଜେକ୍ଟ, ବିକେମ୍ ରହିଲା ବାକ୍ୟର ଭର୍ବ, ଏ ଡକ୍ଟର ରହିଲା ବାକ୍ୟର କମ୍ପ୍ଲିମେଣ୍ଟ। ବିକେମ୍ କେମିତି ହେଲା ଭର୍ବ ବା ବିକେମ୍ ପରେ ବ୍ୟବହାର ହେଉଥିବା ୱାର୍ଡ଼ର ଫଙ୍କସନ୍ କାହିଁକି କମ୍ପ୍ଲିମେଣ୍ଟ ହେଲା, ସେଇଟା ହେଲା ତୁମକୁ ସେ ଭିଡ଼ିଓଟାକୁ ଦେଖିବା ପାଇଁ ପଡ଼ିବ। ହି ରହିଲା ବାକ୍ୟର ସବଜେକ୍ଟ, ବଟ୍ ରହିଲା ବାକ୍ୟର ଭର୍ବ। ସେ ଆଣିଲା, ଓକେ, ବାୟର ଆସିଛି ବଟ୍, ବଟ୍ ମାନେ କିଣିଲା। ଓକେ, ସେ କିଣିଲା ଗୋଟିଏ ବହି। ସେ କିଣିଲା କ'ଣ? ସେ କ'ଣ କିଣିଲା ନା ବହିଟିଏ କିଣିଲା। ତେଣୁକରି କ'ଣ ଜାଗାରେ କିଏ ବ୍ୟବହାର ହେଇଛି? ଏ ବୁକ୍ ବ୍ୟବହାର ହେଇଛି। ତେଣୁକରି ଏଇଟାର ଫଙ୍କସନ୍ ହେଇଯିବ ଅବଜେକ୍ଟ। କାହାର object? Object of verb. Clear? ଏ ଭର୍ବଟା ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କୁହାଯିବ। ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ସବୁ ସେ ଭିଡ଼ିଓରେ ଡିଟେଲରେ ପଢ଼ା ହେଇଛି। ତେଣୁକରି ରିକ୍ୱେଷ୍ଟ, ଏଇଟା ମୋର ହମ୍ବଲ ରିକ୍ୱେଷ୍ଟ କି ସେ ଭିଡ଼ିଓ ଆଗ ଦେଖ, ତାପରେ ଆସି ପ୍ରାକ୍ଟିସ୍ କରିବ। ତେଣୁକରି ଏଇଟା ରହିଲା ସବଜେକ୍ଟ, ଏଇଟା ଭର୍ବ, ଏଇଟା ରହିଲା ଅବଜେକ୍ଟ। ତାହେଲେ ଏଠି ଏ ଯେଉଁ ସେଣ୍ଟେନ୍ସଟା କେଉଁ ପାଟର୍ନକୁ ଫଲୋ କଲା ନା SVO ପାଟର୍ନକୁ ଫଲୋ କଲା। ତେଣୁ ଅଛି ଦ ଗର୍ଲ ରହିଲା ବାକ୍ୟର ସବଜେକ୍ଟ, is sleeping ରହିଲା ବାକ୍ୟର ଭର୍ବ। ଓକେ, is ଏଠି ରହିବ ହେଲ୍ପିଂ ଭର୍ବ। ତାପରେ ଯେହେତୁ ଅନ୍ୟ କିଛି ଭର୍ବ ଅଛି, ଏହାର ଫଙ୍କସନ୍ ହେଇଯିବ ଏଠି ହେଲ୍ପିଂ ଭର୍ବ, ଆର ଫଙ୍କସନ୍ ହେଇଯିବ ଏଠି ମେନ୍ ଭର୍ବ। ଓକେ, ତ ଏ ଦୁଇଟାକୁ ମିଶାଇକିରି କେବଳ ଭର୍ବ ବୋଲି ଧରାଯାଏ। ତେଣୁକରି ଦ ଗର୍ଲ ରହିଲା ବାକ୍ୟର ସବଜେକ୍ଟ, is sleeping ରହିଲା ବାକ୍ୟର ଭର୍ବ। ତେଣୁକରି ଦ ସବଜେକ୍ଟ ବା ଦ ଗର୍ଲ ଆଉ ଇଜ୍ ସ୍ଲିପିଂକୁ ଯଦି ଆମେ ଏତିକିରେ ଏଣ୍ଡ କରିକି ଫୁଲ୍ ଷ୍ଟପ୍ ଦେଉଛେ, ସବଜେକ୍ଟ ରହିଲା କି? ଦ ଗର୍ଲ ରହିଲା, is sleeping ରହିଲା ବାକ୍ୟର ଭର୍ବ। ତେଣୁକରି ଗୋଟେ ପାଟର୍ନକୁ ଫଲୋ କଲେ ସବଜେକ୍ଟ ପ୍ଲସ୍ ଭର୍ବ, କ୍ଲିୟର? ଗୋଟେ ସେଣ୍ଟେନ୍ସ ତିଆରି ହେବା ପାଇଁ ତ ଏଇ ତ ମିନିମମ୍ ନା, ଗୋଟେ ସବଜେକ୍ଟ ଦରକାର, ସବଜେକ୍ଟକୁ ଦରକାର ଭର୍ବ, ଭର୍ବକୁ ଦରକାର ସବଜେକ୍ଟ। ଏଇଟା ହିଁ ଆମର ମିନିମମ୍ ଜିନିଷଟା ଦରକାର ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ। ତ ଏଠି ରହିଗଲା ବାକ୍ୟର ସବଜେକ୍ଟ, ଏଇଟା ରହିଗଲା ବାକ୍ୟର ଭର୍ବ। ତେଣୁ ଗୋଟେ ସବଜେକ୍ଟ ଭର୍ବ ମିଶିକି ଗୋଟେ ସେଣ୍ଟେନ୍ସ ତିଆରି କଲେ ଆଉ ତାର ଗୋଟେ ମିନିଂ ବି ରହୁଛି, the girl is sleeping. Okay, ତେଣୁକରି ଆର କିଛି ମିନିଂ ରହୁଛି, ଗୋଟେ ପାଟର୍ନକୁ ଫଲୋ କରୁଛନ୍ତି। ତାହେଲେ ଯଦି ଆମେ ଏଠି ଫୁଲ୍ ଷ୍ଟପ୍ ଦେଉଛେ, ଏଇଟା ମଧ୍ୟ ସେଣ୍ଟେନ୍ସ ହେବ, ନୋ ଡାଉଟ୍ ଏଇଟା ଗୋଟେ ସେଣ୍ଟେନ୍ସ ହେବ। କିନ୍ତୁ ଏ ଯେଉଁ ସାଇଲେଣ୍ଟଲି କ'ଣ କରୁଛି? ଏ ସେଣ୍ଟେନ୍ସକୁ ବଢ଼େଇ ନେଉଛି। Optional part, additional part, extra part, the word that increases the sentence, ଯେ ସେଣ୍ଟେନ୍ସକୁ ବଢ଼େଇ ନେଉଥିବ ତାକୁ କୁହାଯାଏ ଆଡଜଙ୍କ୍ଟ। ଓକେ, ଆଡଜଙ୍କ୍ଟ କ'ଣ ସେ ଭିଡ଼ିଓରେ ବୁଝିପାରିବ। ଓକେ, ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେ ଭିଡ଼ିଓକୁ ପ୍ରଥମେ ଦେଖ। ଲଙ୍ଗ ଭିଡ଼ିଓ ହଉ ପଛେ ତାକୁ ପାର୍ଟ ପାର୍ଟ କରିକି ଦେଖ। ଓକେ, 2-3 ଦିନ ପର୍ଯ୍ୟନ୍ତ ସମୟ ନିଅ, କିନ୍ତୁ ତାକୁ ଆଗ ବୁଝ, କନସେପ୍ଟ କ୍ଲିୟର କର ଆଗ କନସେପ୍ଟ। ତେଣୁକରି ଆଗ କନସେପ୍ଟ କ୍ଲିୟର କଲା ପରେ ତାପରେ ତୁମେ ଆସି ପ୍ରାକ୍ଟିସ୍ କରିପାରିବ। ତେଣୁକରି ଭିଡ଼ିଓ କେମିତି ଲାଗିଲା ମୋତେ ଚିଠି ଲେଖି ଜଣାଇବା ପାଇଁ ନିଶ୍ଚିନ୍ତ ଭୁଲିବେନି, ବା ମୋତେ ଚିଠି ଲେଖି ଜଣାଇବା ପାଇଁ କେବେ ବି ଭୁଲିବେନି, ନିଶ୍ଚିନ୍ତ ଭୁଲିବେନି। That was a slip of the tongue. ତେଣୁକରି ମୋତେ ଚିଠି ଲେଖି ଜଣାଇବା ପାଇଁ କେବେ ବି ଭୁଲିବନି। ମୋତେ ଚିଠି ଲେଖିବାର ଠିକଣା ତଳେ ଦିଆଯାଇଥିବା comment box. So thank you for your lovely support, for your lovely love. Okay, your ଯେଉଁ ସପୋର୍ଟ ଦେଖାଉଛ, ସବସ୍କ୍ରାଇବ୍ କରିକି କି କମେଣ୍ଟ କରୁଛ, ଆଉ ଟିକେ କମେଣ୍ଟ ଟିକେ ଅଧିକ କରିବା ପାଇଁ ଚେଷ୍ଟା କର। ବୁଝିପାରୁଛ କି ନାହିଁ ସେଇଟା ମୋତେ କମେଣ୍ଟ କର। ବୁଝିପାରୁଛ ନା ନାହିଁ ମୋତେ ସେତିକି ଦରକାର ବାସ୍।
କମେଣ୍ଟ ବକ୍ସରେ ମୁଁ ତୁମଠାରୁ ଏତିକି ଚାହୁଁଛି କି ତୁମେ ବୁଝିପାରୁଛ କି ନାହିଁ, ବାସ୍ ସେଇଟା ହିଁ ମୋ ପାଇଁ ସପୋର୍ଟ, ସେଇଟା ହିଁ ମୋ ପାଇଁ ଲଭ୍ ଏବଂ ସେଇଟା ହିଁ ମୋ ପାଇଁ ସାଟିସ୍ଫ୍ୟାକ୍ସନ୍ କି ମୋ ପିଲାମାନେ ବୁଝିପାରୁଛନ୍ତି। କ୍ଲିୟର? ତେଣୁକରି ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.